Reporters Today, Odisha's fastest growing web news channel.
ପ୍ରକୃତରେ ୟାକୁ ଗ୍ରାସ ରୁଟ୍ରୁ କରୁଛି କିଏ? ଗୋଟେ ଅଙ୍ଗନବାଡ଼ି କର୍ମୀ ଭଉଣୀ। ନିଜ ଘର ଦ୍ୱାରା ନିଜ ପିଲା ଛୁଆଙ୍କୁ ଫୋପାଡ଼ି ସେ ଆଗ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସଫଳ କରିକି କରିପାରୁଛି, ଆଉ ମନ୍ତ୍ରୀ ମହାଶୟ ବାହାବା ନେଉଛନ୍ତି। ତାହା ସେ ତାଙ୍କର କ'ଣ ସତରେ କର୍ଣ୍ଣପାତ ହେଉନାହିଁ? ଯେଉଁ କର୍ମୀ ଭଉଣୀ ଏତେ କଷ୍ଟ କରୁଛି, ସେ ଟଙ୍କା 4000ରେ କେମିତି ନିଜ ପରିବାର ପୋଷଣ କରିବ? ଟଙ୍କା 4000 କ'ଣ ହେଇପାରିବ? ମନ୍ତ୍ରୀ ମହାଶୟ ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, 11 ଦଫା ଦାବି ଭିତରେ ଆମର ଯେଉଁ ମୁଖ୍ୟ ଦାବି ଅଛି, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଯଦି ସରକାରୀ ମାନ୍ୟତା ନ ଦେବେ, ତେବେ ଆମକୁ ମାସିକ କର୍ମୀ ଭଉଣୀକୁ 18,000 ଟଙ୍କା ଆଉ ସହାୟିକା ଭଉଣୀକୁ 9,000 ଟଙ୍କା ପ୍ରଦାନ କଲେ ହୁଏତ ଆମର କିଛି ଆଶା ପୂରଣ ହେବ, ଆମ ପରିବାର ପ୍ରତିପୋଷଣ ହୋଇପାରିବ। ଯେପର୍ଯ୍ୟନ୍ତ ଆମ ଦରମା, ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏମିତି ବସିଛୁ, ବସିଥିବୁ।
ଆଜି ଧାରଣାରେ ବସିଛୁ। ଆମର 11ଟା ଦାବି ଯଦି ସରକାର ପୂରଣ ନ କରିବ, ତାହେଲେ ଆମେ ଧାରଣାରେ ଏମିତି ବସି ରହିବୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ। ଆମର ଆଗରୁ ମେ 5ରୁ ହେଇଥିଲା ସେ ଦାବି। ସେ ଆମକୁ 3 ମାସ ଯାଙ୍କେ ଦେଇଥିଲେ ଟାଇମ୍, କଲେ 3 ମାସ ପରେ ଆମେ ତୁମ କଥା ଶୁଣିବୁ, କିନ୍ତୁ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ତେଣୁକରି ଆମେ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଆମର କେନ୍ଦ୍ରରେ ତାଲା ପଡ଼ିଛି। ଯେଉଁଦିନ ଯାକେ ସରକାର ଆମ କଥା ନ ଶୁଣିଛନ୍ତି କି ଆମର ପୂରଣ ନ କରିଛନ୍ତି ଦାବି, ଆମେ ସେ ଯାକେ ତା କେନ୍ଦ୍ରରେ ତାଲା ପକାଇ ଆମେ ବ୍ଲକ ଆଗରେ, ବିଧାନସଭା ଆଗରେ, ଦରକାର ପଡ଼ିଲେ ବିଡ଼ିଓ ଅଫିସ୍ ଆଗରେ ବି ବସିବୁ କି ତାଲା ପକାଇବୁ।